ଏମିତି ବାଇଗଣ ଗୁଡ଼ାକ ଦେଖିକି ନେଇଯିବେ, ସୁନ୍ଦର ସୁନ୍ଦର ବାଇଗଣ। ତାକୁ କାଟିନେବେ ଯେମିତି ମା କାଟୁଛନ୍ତି, ଏମିତି ପତଳା ପତଳା କାଟିନେବେ। ନ କାଟିଯାଏ। ଦେଖନ୍ତୁ, ଏଇଭଳିଆ ପତଳା ପତଳା କାଟିନେବେ। ବାଇଗଣୀ ପତଳା କାଟିଲେ ଖାଇବା ପାଇଁ ସୁନ୍ଦର ଲାଗେ, ଟେଷ୍ଟ ବି ଲାଗେ।
କି କହିଲେ?
ବେସନରେ କିଛି ଲୁଣ ନେବେ, ଟିକେ ହଳଦୀ, ଟିକେ ଗୋଟା ଜିରା, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ପାଣି। ଆଉ ଯେମିତି ପାଣି ଦରକାର ସେଇଭଳିଆ ନେଇଯିବେ। ଆଉ ଏଇଭଳିଆ ବେଟର୍ ହେବା ଦରକାର। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ବାଇଗଣକୁ ବେସନରେ ଗୋଳେଇକି ତେଲରେ ଛାଣିଦେବେ। ଏଇଭଳିଆ ଛାଣିବେ, ନହେଲେ ଜମା କ୍ରିସ୍ପି ହେବନି। ହସନି ଭାଇ, ସତ କହୁଛି, ଜମା ହବନି। ତିଆରି ହେଇଗଲା ବାଇଗଣ। ବାଇଗଣ ତିଆରି ହେଇନି ମ, ବାଇଗଣୀ ହେଇଗଲା। ଏଥର ଖାଇଦିଅନ୍ତୁ। କେମିତି ହେଇଛି ଜଣେଇବେ। ଭଲ ଲାଗିଲା ଲାଇକ୍ କରିବେ ଆଉ।